ହ୍ୟାଲୋ, ନମସ୍କାର। ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଏଇ ପିକ୍ସ ଆର୍ଟ ଆପ୍ଲିକେସନ୍ ଦ୍ୱାରା ଫଟୋକୁ କେମିତି ଏଡ଼ିଟ୍ କରିବେ କିଛି ମୁଁ ଟିପ୍ସ ଦେବି। ଯେଉଁ ଟିପ୍ସ ଯଦି ଆପଣ କରିବେ, ଦେଖିବେ ଆପଣ ଯେକୌଣସି ଫଟୋକୁ ବହୁତ ସୁନ୍ଦର ଭାବରେ HD ଫର୍ମାଟ୍ରେ ତାକୁ ଏଡ଼ିଟ୍ କରିକିରି କନଭର୍ଟ କରିପାରିବେ। ତ ଚାଲନ୍ତୁ, ସେ ସେଟିଂ କ'ଣ ଆପଣଙ୍କୁ ମୁଁ କହିଦେଉଛି। ତ ସେଟିଂକୁ ଯିବା ପୂର୍ବରୁ, ଏ ଭିଡ଼ିଓକୁ ଯିବା ପୂର୍ବରୁ ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଯଦି ଭଲ ଲାଗେ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେବେ ବି ମୋର ଏମିତି ଟେକ୍ନିକାଲ୍ ଭିଡ଼ିଓ ଆସେ, ଆପଣଙ୍କର ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ପ୍ରଥମେ ଆମେ ପିକ୍ସ ଆର୍ଟ ଆପ୍ଲିକେସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ ତଳେ ଗୋଟେ ପ୍ଲସ୍ ଆଇକନ୍ ଅଛି। ସେଇ ପ୍ଲସ୍ ଆଇକନ୍କୁ ଅନ୍ କରିବା। ଅନ୍ କଲା ପରେ ଦେଖିବେ ଏଠି ଏଡ଼ିଟ୍ ଫଟୋ ଗୋଟେ ଅପସନ୍ ଅଛି ସବା ଉପରେ। ସେ ଏଡ଼ିଟ୍ ଫଟୋକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଗ୍ୟାଲେରୀରେ ଯେକୌଣସି ଗୋଟେ ଫଟୋ ଥିବ, ଯେଉଁଟାକି ବହୁତ ଭଲ ଆସିନଥିବ ଆପଣଙ୍କ କ୍ୟାମେରାରେ, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିବେ ଆପଣଙ୍କର ଫଟୋ ଗୋଟେ ବହୁତ ମାନେ ଡାଲ୍ ଆସିଛି, ଯେଉଁଥିରେ କି ଆପଣଙ୍କର ନା ବ୍ରାଇଟନେସ୍ ଅଛି, ନା ଆପଣଙ୍କର କଲର୍ ସେମିତି ଅଛି, ନା କଣ୍ଟ୍ରାଷ୍ଟ ସେମିତି ଅଛି। ତ ଏଇ ଫଟୋକୁ ଆମେ ଏଡ଼ିଟ୍ କରିବା। ତ କ'ଣ କରିବା? ପ୍ରଥମେ ଆମେ ଯିବା, ଦେଖନ୍ତୁ ତଳେ ଏଠି ଟୁଲ୍ସ ଲେଖା ହେଇଛି, ସେ ଟୁଲ୍ସ ଉପରେ କ୍ଲିକ୍ କରିବା। ଟୁଲ୍ସ ଉପରେ କ୍ଲିକ୍ କଲା ପରେ ଦେଖିବେ ଏଠି ବହୁତ ଗୁଡ଼ାକ ଅପସନ୍ ଆପଣଙ୍କର ବାହାରିଯିବ। ସେଥିରୁ ଆପଣ ଏଇ ଯେଉଁ ଏଡ଼ଜାଷ୍ଟ ଦେଖନ୍ତୁ ଗୋଟେ ଅପସନ୍ ଅଛି, ସେଇ ଏଡ଼ଜାଷ୍ଟ ଉପରେ ଆମେ କ୍ଲିକ୍ କରିବା। ଏଡ଼ଜାଷ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆମର ପାଞ୍ଚ ଛଅଟି ଅପସନ୍ ଆସିଯିବ। ସେ ପାଞ୍ଚ ଛଅଟି ଅପସନ୍ରୁ ପ୍ରଥମେ ଅଛି ବ୍ରାଇଟନେସ୍ ଅଛି, କଣ୍ଟ୍ରାଷ୍ଟ ଅଛି, କ୍ଲାରିଟି, ସାଚୁରେସନ୍, ଏଇ ଟାଇପ୍ର କିଛି ଗୋଟେ ଅପସନ୍ ଅଛି। ପ୍ରଥମେ ଆପଣ କ'ଣ କରିବେ? ବ୍ରାଇଟନେସ୍କୁ ଆପଣ ଟିକେ ବଢ଼େଇ ଦେବେ। ଏଠି ଦେଖନ୍ତୁ 0 ପର୍ଯ୍ୟନ୍ତ ଅଛି। ଏଠୁ ମଝିରୁ ଆପଣ ଟିକେ ଡାହାଣକୁ ବଢ଼େଇ ଦେବେ। ଯେତେବେଳେ ଦେଖିବେ ଯେଉଁଟା ଟିକେ ଭଲ ଦେଖାଯିବ, ଟିକେ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ଆପଣଙ୍କୁ ଲାଗିବ ଯେ ହଁ, ଏଇଟା ଠିକ୍ ଲାଗୁଛି। ତାପରେ ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଆସିଗଲା। ତାପରେ କ'ଣ କରିବେ? ସେକେଣ୍ଡକୁ ଅଛି ଆପଣଙ୍କର କଣ୍ଟ୍ରାଷ୍ଟ। ଏଇ କଣ୍ଟ୍ରାଷ୍ଟକୁ କ୍ଲିକ୍ କରିବେ। କଣ୍ଟ୍ରାଷ୍ଟକୁ କ୍ଲିକ୍ କଲା ପରେ ହାଲକା ଟିକେ ବଢ଼େଇବେ, ବେଶୀ ବଢ଼େଇବେ ନାହିଁ। ଆପଣ ବେଶୀରୁ ବେଶୀ 14 କି 15 ଭିତରେ ତାକୁ ରଖିବେ। ତାପରେ କ'ଣ କରିବେ? ଏଟାକି ଡାହାଣ ସାଇଡ଼୍ ଉପରେ ଅଛି ଦେଖନ୍ତୁ, ଏଇଟା ଆପଣଙ୍କର କ୍ଲିକ୍ ଓକେ କରିଦେବେ। ଓକେ କରିଦେଲା ପରେ ସିଏ ସିଲେକ୍ଟ ହେଇଗଲା। ପୁଣି ଥରେ ଆଉ ଥରେ କ'ଣ କରିବେ? ପୁଣି ଥରେ ସେଇ ଟୁଲ୍ସକୁ ଯିବେ। ଟୁଲ୍ସକୁ ଗଲା ପରେ ପୁଣି ଥରେ ସେଇ ଆଡ଼ଜଷ୍ଟକୁ ଯିବେ। ଆଡ଼ଜଷ୍ଟକୁ ଗଲା ପରେ ଏଠି ଆପଣ ଦେଖିବେ ବ୍ରାଇଟନେସ୍ ବଢ଼ିଲା ପରେ ଦେଖନ୍ତୁ, ଏଠି ମୁହଁଟା ସିନା ଆପଣଙ୍କର ବ୍ରାଇଟ୍ ହେଇଗଲା, ଦେଖନ୍ତୁ ମୁହଁ ତଳେ ଦେଖନ୍ତୁ ବେକ ପର୍ସନଟା ଟିକେ ଡାର୍କ ଦେଖାଯାଉଛି। ଆମକୁ ସେ ବେକ ପର୍ସନଟା ଟିକେ ବ୍ରାଇଟ୍ କରିବା। ତ କ'ଣ କରିବା? ପୁଣି ଥରେ ଆମର ସେଇ ବ୍ରାଇଟନେସ୍କୁ ଟିକେ ବଢ଼େଇ ଦେବା। ଏଠି ବେଶୀ ବଢ଼େଇବାନି, ଆପଣଙ୍କୁ ବେଶୀରୁ ବେଶୀ 15 କି 16 ଏଇ ଟାଇପ୍ର ବଢ଼େଇବା। ବଢ଼େଇ ଦେଲା ପରେ ଆମର କ'ଣ କରିବା? ବଢ଼େଇ ଦେଲା ପରେ ଦେଖନ୍ତୁ ଏଠି ବହୁତ ଜିନିଷଟା ବ୍ରାଇଟ୍ ହେଇଗଲା, ମାନେ ଯେଉଁଟାକି ବହୁତ ଖରାପ ଦେଖାଯାଉଛି। ତ ଏଠି ଆମେ କ'ଣ କରିବା? ଏଠି ଦେଖନ୍ତୁ ଉପରେ ଗୋଟେ ବ୍ରସ୍ ଟାଇପ୍ ଅଛି, ସେଇ ବ୍ରସ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ କ'ଣ କରିବା? ଏଠି ଆମେ ବେକ ପର୍ସନକୁ ଛାଡ଼ିକରି ଚାରିଆଡ଼େ ଆମେ ଏଠି ବ୍ରସ୍ ମାରିଦେବା। ବ୍ରସ୍ ମାରିଦେଲେ କ'ଣ ହେବ? ଆମର କେବଳ ବେକ ପର୍ସନଟା ହିଁ ବ୍ରାଇଟ୍ ରହିବ, ବାଦ ବାକି ଯେତେ ବି ଜିନିଷ ଆମର ଥିବ ସେ ପୂର୍ବ ସେ ଅରିଜିନାଲ୍ ଯେଉଁଟାକୁ ଆମେ ପ୍ରଥମେ ଏଡ଼ିଟ୍ କରିଥିଲୁ, ସେଇ ପର୍ସନଟାକୁ ଆସିଯିବ। ତାହେଲେ ଏଥିରେ କ'ଣ ହେବ? ଆମର ଏଡ଼ିଟ୍ଟା ପାଖାପାଖି ସେମ୍ ହେଇଯିବ। ଆମର ମୁହଁର ଆଉ ବେକର ଯେଉଁ କଲର୍ଟା ଅଛି, ସେ କଲର୍ଟା ପାଖାପାଖି ସେମ୍ ଆସିଯିବ। ଦେଖନ୍ତୁ, ତାପରେ ତାକୁ ବ୍ରସ୍ କରିସାରିଲା ପରେ ତ ଦେଖନ୍ତୁ ପାଖାପାଖି ଆମର ମୁହଁର ଆଉ ବେକର କିଛିଟା ଅପସନ୍, ମାନେ କିଛିଟା ପର୍ସନ୍ ମାନେ ପାଖାପାଖି ସେମ୍ ଦେଖାଯାଉଛି। ତାପରେ କ'ଣ କରିବେ? ଏଟାକୁ କରିସାରିଲା ପରେ ଏଠି ରାଇଟ୍ ମାରିଦେବେ। ତାପରେ କ'ଣ କରିବେ? ଦେଖନ୍ତୁ ଫଟୋଟା ସିନା ଆପଣଙ୍କର ବ୍ରାଇଟ୍ ହେଇଗଲା, କିନ୍ତୁ କଲର୍ ଦେଖନ୍ତୁ, କଲର୍ ଟିକେ ବହୁତ ଡାଲ୍ ଟାଇପ୍ର ଲାଗୁଛି। ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯେଉଁ ଦେଖନ୍ତୁ ଗଛର କଲର୍ ହଉ କି ଆପଣଙ୍କର ଡ୍ରେସ୍ର ଯେଉଁ କଲର୍ଟା ହଉ, ଟିକେ ମାନେ ବହୁତ ଫିକା ଫିକା ଦେଖାଯାଉଛି। ତ ୟାକୁ କ'ଣ କରିବା ଆମେ? ଏଇଟା ରାଇଟ୍ ମାରିଦେବା। ତାପରେ ପୁଣି ଥରେ ସେଇ ଟୁଲ୍ସକୁ ଯିବା। ଟୁଲ୍ସକୁ ଗଲା ଥରେ ପୁଣି ଥରେ ସେଇ ଆଡ଼ଜଷ୍ଟକୁ ଯିବା। ଆଡ଼ଜଷ୍ଟକୁ ଗଲା ପରେ ଏଠି ଆମର ଦେଖିବେ ଫୋର୍ଥ ପୋଜିସନରେ ସାଚୁରେସନ୍ ଗୋଟେ ଅପସନ୍ ଅଛି, ସେଇ ସାଚୁରେସନ୍ ଅପସନ୍କୁ କ୍ଲିକ୍ କରିବା। ବ୍ରାଇଟନେସ୍ ପ୍ରଥମେ ଅଛି, ତାପରେ କଣ୍ଟ୍ରାଷ୍ଟ ଅଛି, ତାପରେ କ୍ଲାରିଟି ଅଛି, ତାପରେ ସାଚୁରେସନ୍ ଅଛି। ସେଇ ସାଚୁରେସନ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ କରିବେ? ଏଠି ତାକୁ ସାଚୁରେସନ୍କୁ ପୁରା ମାତ୍ରାରେ ଆମେ ବଢ଼େଇ ଦେବା, ପୁରା 100% କରିଦେବା। ଦେଖିବେ, କଲର୍ ଟିକେ ଆପଣଙ୍କର ବହୁତ ମାନେ ଡିପ୍ ଆସିଗଲା, ଡିପ୍ ଆସିଗଲା, ଭଲ ଦେଖାଯିବ। କିନ୍ତୁ ଏଠି ଦେଖନ୍ତୁ, କଲର୍ ସିନା ଡିପ୍ ହେଇଗଲା ଚାରି ଜିନିଷର, ଚାରିଆଡ଼ ଜିନିଷର, କିନ୍ତୁ ଫେସ୍ଟା ଆପଣଙ୍କର ଦେଖନ୍ତୁ ରେଡ଼ିସ୍ ହେଇଗଲା। ତ ୟାକୁ ଆମେ କ୍ଲିୟର କରିବା। କ'ଣ କରିବା? ପୁଣି ଥରେ ସେଇ ବ୍ରସ୍କୁ ଛୁଇଁବା। ବ୍ରସ୍କୁ ଛୁଇଁଲା ପରେ ଏଇ ମୁହଁ ପାର୍ସନଟିକୁ ଆମେ ଆଉ ଥରେ ବ୍ରସ୍ ମାରିଦେବା। ମୁହଁ ଆଉ ବେକ ପାର୍ସନଟି ଆଉ ହାତ ପାର୍ସନଟି ଆମେ ଏଥିରେ ବ୍ରସ୍ ମାରିଦେବା। ଏଥିରେ କ'ଣ ହେବ? ଆମର ଅରିଜିନାଲିଟିଟା, ଫେସ୍ର ଯେଉଁ କଲର୍ର ଅରିଜିନାଲିଟିଟା ପୁଣି ଥରେ ଆସିଯିବ। ପୁଣି ଥରେଟା କରିସାରିଲା ପରେ ଆମେ ୟାକୁ ଓକେ କରିଦେବା। ହେଲେ ବି ଆମର ଲାଗୁଛି ଯେ ଟିକେ କଣ୍ଟ୍ରାଷ୍ଟଟା, ମାନେ ଆପଣଙ୍କର କଲର୍ଟା ଆଉ ଟିକେ ବଢ଼େଇବା ଦରକାର। ତ ପୁଣି ଥରେ ଆମେ ସେଇ ଟୁଲ୍ସକୁ ଯିବା। ଟୁଲ୍ସକୁ ଗଲା ପରେ ପୁଣି ଥରେ ସେଇ ଆଡ଼ଜଷ୍ଟକୁ ଯିବା। ଆଡ଼ଜଷ୍ଟକୁ ଗଲା ପରେ ପୁଣି ଥରେ ସେଇ ସାଚୁରେସନ୍କୁ ଯିବା। ପୁଣି ଥରେ ସେଇ ସାଚୁରେସନ୍କୁ ଆମେ 100% ବଢ଼େଇ ଦେବା। ବଢ଼େଇ ଦେଲା ପରେ ଏଠି ବି ସେମିତି ଯେତେବେଳେ କଲର୍ଟା ବଢ଼େଇ ଦେଲେ, ଆମର ମୁହଁ ବି ସେମିତି ରେଡ଼ିସ୍ ଆସିଗଲା। ପୁଣି ଥରେ ଆମେ ସେଇ ବ୍ରସ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମୁହଁ ଉପରେ ବ୍ରସ୍ ମାରିଦେବା। ମୁହଁ ଆଉ ବେକ, ଏଠି ଯେଉଁ ହାତଟା ଦେଖାଯାଉଛି, ସେ ହାତ ଉପରେ ବ୍ରସ୍ଟି ମାରିଦେବା। ଏଠି ବ୍ରସ୍ଟି ମାରିଦେଲେ କ'ଣ ହେଉଛି ଦେଖନ୍ତୁ, ଆମର ମୋଟାମୋଟି ସବୁ ଜିନିଷ କ୍ଲିୟର ହେଇଗଲା। ଏଠି ଆମେ ତାକୁ ରାଇଟ୍ ଚିହ୍ନରେ ଓକେ କରିଦେବା। ଓକେ କରିଦେଲା ପରେ ପୁଣି ଥରେ ଆମେ ଏହାକୁ ରାଇଟ୍ ମାରିଦେବା। ହେଲେ ଦେଖନ୍ତୁ, ଆମର ପିକ୍ଚରଟି ପୁରା ଏକଦମ HD format ଟାଇପ୍ର ପିକ୍ଚରଟି ଆମର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଫଟୋଟି ଏଡ଼ିଟ୍ କରି ସାରିଲା ପରେ କେମିତି ଦେଖାଯାଉଛି। ଡାହାଣ ସାଇଡ଼୍ର ଫଟୋଟି ଏଡ଼ିଟ୍ କରିବା ପୂର୍ବର ଫଟୋ ଏବଂ ବାଁ ସାଇଡ଼୍ର ଫଟୋଟି ଏଡ଼ିଟ୍ କରିବା ପର ଫଟୋ। ତ ଆପଣ ଡିଫରେନ୍ସ ଜାଣିପାରୁଥିବେ ଯେ କେମିତି ଏଡ଼ିଟ୍ ହେଇଛି। ଏମିତି ଆପଣ ନିଜେ ମଧ୍ୟ ଆପଣ ଯେକୌଣସି ଫଟୋକୁ ଭଲ ଭାବରେ ଯେଉଁ କ୍ୟାମେରାରେ ଯଦି ଉଠି ନଥାଏ, କୌଣସି ଫଟୋ ଭଲ କ୍ଲିୟର ଆସିନଥାଏ, ଆପଣ ନିଜେ ମଧ୍ୟ ଏଡ଼ିଟ୍ କରିପାରିବେ। ତ ଆଜି ପାଇଁ ଏତିକିରେ। ତ ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖାହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।